ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖୁନ୍ ଆମେ ଫିଲ୍ଡକେ ଆଜି ପଳେଇ ଆସିଲୁନ ଆଉ ଛୁଆମାନେ ବି ପ୍ରାୟ ଆସିଗଲେନ। ଆର୍ ଚାଲୁନ୍ ଆମେ ଯାହା ଯାହା ବାକି ଖେଳ ଅଛେ ଦେଖମା ଆଉ ଆଗକେ ଆଗକେ ଯିମା, ଫେର୍ ସ୍କୁଲ ଯିମା, ଗାର୍ଡ଼ିଆନ୍ ମାନଙ୍କର ଫେର୍ ଖେଳ ଦେଖମା, ଏନ୍ଜୟ କର୍ମା। ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଦେଖୁନ୍ ଆର୍ ପଳେଇ ଆସିଲୁନ ଆମେ, ଛୁଆମାନେ ବି ପ୍ରାୟ ପଳେଇ ଆସିଲେନ। ଆର୍ ଏବେ ଖେଳ ଷ୍ଟାର୍ଟ ହେବା, ବାକି ଯାହା ଖେଳ ଅଛେ ସବୁ ଖେଳିବେ। ଆଉ ଫେର୍ ସ୍କୁଲ ଯିମା, ସ୍କୁଲରେ ଫେର୍ ଯାହା ଖେଳ ଅଛି ବାପା ମାନଙ୍କର ସେଟା ଦେଖମା। ଆଉ ମୋର୍ ସାଙ୍ଗେ ସାଙ୍ଗେ ଏମିତି ଥାଉନ୍। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖମା ଆମର ନ୍ୟୁଜ୍ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରିକି। ଚାଲୁନ୍ ଯିମା। ଚାଲୁ, ଏଇଟା ଆମର ରନ୍ ଲାଗି ଆମେ ଏବେ ଆରମ୍ଭ କରିଦେମୁ ଆମର ରନ୍ କମ୍ପିଟିସନ୍ ସବୁ। ଦେଖୁନ୍ ଆମର ଖେଳ ଆରମ୍ଭ ହେବା ହେଲେ।
ଆଇଲେ ଆମ କୋଚ୍।
ଆମର ଶାରୀରିକ ପ୍ରମୁଖ। ଏବେ କାଁ ଖେଳ କର୍ମା କହ?
1500 metre run.
ଦେଖୁନ୍, ଆମେ ସମସ୍ତେ ଏଇଟା ଫିଲ୍ଡକେ ପଳେଇ ଆସିଲୁନ ଆର୍ ଆମର୍ 1500 ମିଟର ରନ୍ ଏବେ ଷ୍ଟାର୍ଟ ହେବା। ଆଉ ଗୋଟେ ପରେ ଗୋଟେ ତ ସବୁ ଖେଳମାନେ ଏଇଟା ଷ୍ଟାର୍ଟ ହେଇଯିବା। ଆର୍ ଛୁଆମାନେ ବହୁତ ସୁନ୍ଦର ମନ ଦେଇକିରି ଖେଳୁଥିଲେ ଆର୍ ଆମେ ବି ସହଯୋଗ କରୁଥିଲୁ। ଫାର୍ଷ୍ଟ ଦିନ ଖେଳ ସରିଯାଇଛେ, ଆଜି ସେକେଣ୍ଡ ଡେଟା। ଆଉ ଆମର ସ୍ପୋର୍ଟସ୍ ତ ଏଇଟା ଆନୁଆଲ୍ ସ୍ପୋର୍ଟସଟା ଚାଲିଛେ ଆଉ ବହୁତ ସୁନ୍ଦର ହଉଛେ। ଛୁଆମାନେ ବି ବଢ଼ିଆ ପାର୍ଟିସିପେଟ୍ କରୁଥାନ୍ ଆର୍ ଆମେ ସମସ୍ତେ ମିଶିକି ବି ଏନ୍ଜୟ କରୁଥିଲୁ। ଆର୍ ଦେଖମା ଚାଲୁନ୍ ଆଗକେ କାଏଁ କାଏଁ ସବୁ ଅଛି, ସବୁ ଗେମ୍ ମାନେ ସବୁ ଷ୍ଟାର୍ଟ ହେଇଗଲାନ ଆମର୍। ଦେଖୁଁ ଚାଲୁନ୍ ଯିମା ଆଗକେ ଆଗକେ। ଆଉ ରନ୍ ହେବା, ସେପଟେ ଜାଭଲିନ୍ ଥ୍ରୋ ହଉଛେ ଆଉ ଡିସ୍କସ୍ ବି ଆଜି ଚାଲିଛେ, ଲଙ୍ଗ ଜମ୍ପ ବି ଚାଲିଛେ ଆଉ ହାଇ ଜମ୍ପ ବି ହେବା। ଆଉ ଅଧା ଅଧା କାଲି ସରିଯାଇଥିଲା ଆଉ ବାକି ଯାହା ଥିଲା ଆଜି ଏଇଟା ହଉଛେ। ଆଜି ସରିଯିବା, 12ଟା ଭିତରେ ସରିଯିବା।
First round, first line, first line, first line. ତିନି ରାଉଣ୍ଡ, ତିନି ରାଉଣ୍ଡ।
ଦେଖୁନ୍ ଏପଟେ ଗୁରୁମା ମାନେ ଛୋଟ ଛୁଆମାନଙ୍କଟା ସେମାନେ ଗେମ୍ କରୁଥିଲେ। ଆଉ ପ୍ରଥମରୁ ତୃତୀୟ କ୍ଲାସ୍ରେ ଚାଲିଥାଏ ତାଙ୍କର। ଦେଖୁନ୍ ଏଇଟା ଅଙ୍କ ଦୌଡ଼ ଚାଲିଛେ, ଦୌଡ଼ି ଦୌଡ଼ି ଯିବେ ଆଉ ସେପଟେ ସ୍ଲେଟ୍ରେ ଥିବା ଗଣିତ କଷିକିରି ଧରିକିରି ଆସିବେ। ଦେଖୁନ୍ କେଡ଼େ ସୁନ୍ଦର ଛୁଆମାନେ ଦୌଡ଼ି ଦୌଡ଼ି ଯାଉଛନ୍, ଖୁସିରେ ଖେଳୁଛନ୍ ସମସ୍ତେ। ଗୁରୁମାମାନେ ବି ହେଲ୍ପ କରୁଥିଲେ। ଏଇଟା ହାଇ ଜମ୍ପ ଆଡ଼େ ପଳେଇ ଆସିଲିନ ଟିକେ। ହାଇ ଜମ୍ପ ଦେଖୁନ୍, ଏଇଟା ସିନିୟର ଭାଇମାନଙ୍କର ହାଇ ଜମ୍ପ ଚାଲିଛେ, ତାଙ୍କର ବି ଏପଟେ ଚାଲିଛେ। ଖରା ବି ହେଇଯାଇଥିଲାନ ଟିକେ। ଆଉ ସେପଟେ ବି ଗୁରୁମା ମାନେ ଖେଳଉଛନ୍, ଗୁରୁଜୀମାନେ ବି ଖେଳଉଛନ୍, ସମସ୍ତେ ଭାଗ ହେଇକିରି ଖେଳଟା ଚାଲିଥାଏ। ଆଉ ଆମେ ବି ସହଯୋଗ କରୁଥାଉଁ ଆଉ ଛୁଆମାନେ ବି ବଢ଼ିଆ ଖେଳୁଥାନ୍। ଦେଖୁନ୍ ଚାଲୁନ୍ ଯିମା ଆମେ। ଆଉ ଛୋଟ ଛୁଆମାନଙ୍କର ବେଙ୍ଗ ଦୌଡ଼ ସେପଟେ କରଉଥିଲେ ଗୁରୁମା ମାନେ। ଦେଖୁନ୍ ଏବେ ପ୍ରାୟ ଖେଳ ସରିଗଲାନ ଆଉ ବାକି ସ୍ୱତନ୍ତ୍ର ଖେଳଟା ବାକି ଥିଲା। ଆର୍ ଏବେ ଗୁରୁମା ମାନେ ସମସ୍ତେ ଏଇଟା ଗୋଟେ କଥା ହେଉଥିଲୁ କି ଆମର ଗୁରୁମା ମାନଙ୍କର ଗୋଟେ ରନ୍ କମ୍ପିଟିସନ୍ କର୍ମା ବୋଲିକିରି। ଆଉ ଦେଖମା ଯାଉଁ ଆମେ ଗୁରୁମା ମାନେ କେନ୍ତା ଦୌଡ଼ୁଛୁଁ, ଛୁଆମାନେ ବି ଖୁସି ହେସନ୍ ଆମେମାନେ କମ୍ପିଟିସନ୍ କଲେ। ଚାଲୁନ୍ ଦେଖମା ଆମର ଗୁରୁମା ମାନଙ୍କର ରନ୍ କମ୍ପିଟିସନ୍ କେନ୍ତା ହଉଛେ ଯେ।
Three, ready, go!
ଦେଖୁନ୍ ମୁଇଁ ଏଇଟା ପଳେଇ ଆଇଲିନ କାର୍ଯ୍ୟାଳୟ ଆଡ଼େ। ଖେଳ ତ ପ୍ରାୟ ସରିଗଲାନ। ଆର୍ ଏଇଟା ଆମର୍ ଗୁରୁମା ଏ କାର୍ଯ୍ୟାଳୟ ଦାୟିତ୍ୱରେ ଥିଲେ, କମେଣ୍ଟ୍ରି କରୁଥିଲେ। ଆର୍ ବହୁତ ସୁନ୍ଦର କମେଣ୍ଟ୍ରି କରସନ୍। ଆର୍ ପାଖେ ଆମର ବସିଛନ୍ ଆଉ ଗୋଟେ ଗୁରୁମା, ସେ ଲେଖାଲୁଖି କରୁଥିଲେ ସାର୍ଟିଫିକେଟ୍ ସବୁ। ଆଉ ଏଇଟା ଆମର ଗୁରୁଜୀ, ସିନିୟର ଗୁରୁଜୀ, ସେ ତାଙ୍କର ବି ଜମ୍ପରେ ସେ ଥିଲେ, ହାଇ ଜମ୍ପ ଲଙ୍ଗ ଜମ୍ପରେ ତାଙ୍କର ବି ସରିଯାଇଥିଲାନ ଖେଳ। ଆଉ ଏଇଟା ଗୁରୁମା ଏଇ ସାର୍ଟିଫିକେଟ୍ ଲେଖାଲୁଖି କରୁଥିଲେ। ଏଇଟା ଆମର ସିନିୟର ଗୁରୁଜୀ, ସେ ଜମ୍ପ ଇଭେଣ୍ଟ ସାରିକି ବସିଛନ୍। ଚାଲୁନ୍ ଏଇଟା ଦେଖୁନ୍ ଆମର ଶାରୀରିକ ପ୍ରମୁଖ, ସେ ବି ହାଲିଆ। ଦେଖୁନ୍ ଏଇଟା ଜେଭଲିନ୍ ଥ୍ରୋ ଆଡ଼େ ଟିକେ ପଳେଇ ଆସିଲି। ଏଇଟା ସ୍ୱତନ୍ତ୍ର ଖେଳ, ଏଇଟା ଲାଷ୍ଟକେ ହେସି। ଆଉ ଦେଖୁନ୍ ଏଇଟା ଜେଭଲିନ୍ ଛୁଆମାନେ ବି ବହୁତ ବଢ଼ିଆ ଖେଳୁଥିଲେ।
ଦେଖୁନ୍, ଏଇଟା ସମସ୍ତେ ଫେର୍ ସ୍କୁଲକେ ପଳେଇ ଆସିଲେନ ସକାଳୁ ଯାଇକିରି। ଏବେ ମା ବାପା ମାନଙ୍କର ତାଙ୍କର ଗେମ୍ ହେବା। ମା ମାନେ ଅଲଗା ଖେଳିବେ ଆଉ ବାପା ମାନେ ଫେର୍ ଅଲଗା ଖେଳିବେ।
ଭିଡ଼ିଓ ନା, ଭିଡ଼ିଓ।
ଦିବସରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ପାଛୋଟି ଆଣୁଛନ୍ତି ଆମ ପ୍ରଧାନାଚାର୍ଯ୍ୟ।
ଏଇଟା ଆମର ଶାରୀରିକ ପ୍ରମୁଖ, ସେ ଛୁଆମାନଙ୍କୁ ସୂଚନା ସବୁ ଦେଉଥିଲେ। ଆଉ ତାରପରେ ଆମର ମୁଖ୍ୟ ଅତିଥି ସେ ଛୁଆମାନଙ୍କୁ ସୁନ୍ଦର ସୁନ୍ଦର କଥା ମାନେ ଶାରୀରିକ ଉପରେ ସବୁ ସୂଚନା ଦେଉଥିଲେ ଆଉ ଛୁଆମାନେ ବି ଶୁଣୁଥିଲେ। ଦେଖିଲେ ତ ଆମର ବଡ଼ ଭଉଣୀମାନେ କେନ୍ତା ବହୁତ ସୁନ୍ଦର ଡ୍ୟାନ୍ସ କଲେ ଯେ। ଆଉ ଦେଖମା ଆଗକେ ଆଗକେ ଫେର୍ କାଣା ହେବା। ଫେର୍ ସାନ ଭଉଣୀ ଆର୍ ଗୁଟେ ଅଛନ୍, ସେ ବି ଏବେ ଡ୍ୟାନ୍ସ କରିବେ। ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବେ ଆରମ୍ଭ ହେଇଗଲା। ଫାର୍ଷ୍ଟ ଛୋଟ ଛୁଆମାନଙ୍କୁ ଦିଆହେବା ପ୍ରାରମ୍ଭ ବୋଧ, ତାପରେ ବଡ଼ ଛୁଆମାନଙ୍କୁ ପ୍ରଥମରୁ ଦଶମ କ୍ଲାସ୍ ତକ୍ ସମସ୍ତଙ୍କୁ ଦିଆହେବା। ଜଣଙ୍କ ପରେ ଜଣେ ସମସ୍ତଙ୍କୁ ଦିଆହେଉଛି ଏଇଟା। ଏଇଟା ଗୋଟେ ପରେ ଗୋଟେ, ଜଣେ ପରେ ଜଣେ ଏଇଟା ପ୍ରାଇଜ୍ ନେଇ ଆସୁଛନ୍ ଷ୍ଟେଜ୍କେ ଆଉ ସମସ୍ତଙ୍କୁ ଦିଆହେଉଛି। ମା ମାନଙ୍କର ଖେଳ ତ ଦେଖିଲେ, ତାଙ୍କର ଗରମ ଆଳୁ ଥିଲା ଖେଳର ନାଁ, ଆଉ ବାପାମାନଙ୍କର ବକେଟ୍ ବଲ୍ ଥିଲା। ସେମାନେ ବି ବହୁତ ସୁନ୍ଦର ଖେଳିଲେ ଆର୍ ସମସ୍ତଙ୍କୁ ଲାଷ୍ଟରେ ପ୍ରାଇଜ୍ ଦିଆହେବା। ଆଉ ଦେଖୁନ୍, ଏଇଟା ଛୁଆମାନେ କେତେ ଖୁସିରେ ପ୍ରାଇଜ୍ ନେଉଛନ୍। ତାପରେ ଏଇଟା ସରିଲେ ଚମ୍ପିଆନ୍ ପ୍ରାଇଜ୍ ଫେର୍ ଦିଆହେବା। ଛୁଆମାନଙ୍କଟା ତ ସରିଗଲା, ଏବେ ମା ବାପାମାନଙ୍କୁ ଦିଆହେବା। ଯେନ୍ମାନେ ସବୁ ପାଇଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ ଗେମ୍ରେ, ତାଙ୍କୁ ଦିଆହେଉଛେ। ଆଉ ସମସ୍ତଙ୍କର ଭିଡ଼ିଓ ଟିକେ ନାଇଁ କରି ହେଲା। ଆଉ ଦେଖୁନ୍, ଏଇଟା ଆମର ଚମ୍ପିଆନ୍ ଯେନ୍ମାନେ ପାଇଥିଲେ ଛୁଆମାନେ, ଭାଇ ଭଉଣୀମାନେ, ତାଙ୍କର ଭିଡ଼ିଓ ଟିକେ ଏଇଟା କରିଦେଇଛେ। ଦେଖୁନ୍, ଆମର ଛୁଆମାନେ କେତେ ଖୁସି ହଉଥିଲେ ସବୁ।
ଦେଖିଲେ ସମସ୍ତଙ୍କର ଖେଳ। ମା ବାପା ମାନେ, ମା ମାନେ ଗରମ ଆଳୁ ହେଟା ଖେଳୁଥିଲେ ଆର୍ ବାପା ମାନଙ୍କର ଫୁଟବଲ୍ ଫିଙ୍ଗା। ଆଉ ଦେଖିଲେ ସବୁ କେମିତି ଲାଗଲା, ଫେର୍ ମତେ କହିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି।